ସମ୍ପର୍କ ଇଟା ଏମିତି ଗୋଟେ ଜିନିଷ ଯାହା ବୈବାହିକ ଜୀବନକେ ଆହୁରି ଶକ୍ତ କରିଦେସି। ଆଜି ଆମେ ଏମିତି ଗୋଟେ ସମ୍ପର୍କ ବିଷୟରେ କହିବାର୍ ଲାଗି ଆର୍ ଦେଖାବାର୍ ଲାଗି ଯାଉଛୁଁ, ଯାହାର ନାଁ ହଉଛେ ପରକୀୟା ପ୍ରୀତି। ମାନେ ବୁଝି ନାଇଁ ପାରିଲେ ତ? ମାନେ ଆମେ ଇଟା କହିବାର୍କେ ଚାହୁଁଛୁ ଯେ ବୈବାହିକ ଜୀବନରେ ଯଦି ପରକୀୟା ପ୍ରୀତି ପଶିଯାଏ, ତ ଦମ୍ପତିମାନେ କେନ୍ ଜାଗାରୁ କେନ୍ ଜାଗାରେ ଯାଇକରି ପହଞ୍ଚି ଯାଇସନ୍, ସେଟା ଆପଣମାନେ ଇ ଭିଡ଼ିଓ ଭିତରେ ଦେଖବାର୍କେ ପାଇବେ। ଏ ଶୀତ ଦିନ ମହା ମୁସ୍କିଲିଆ ଦିନ, ଦେହ ମୁଣ୍ଡ ଫାଟି ଯାଉଛି। ଗୋଟେ କହୁଥିଲା ଆଜି ଭତ୍ତା ଦଉଛି ବୋଲି, ମାନେ ଭତ୍ତା ନେଇଯିବାକେ ପଡ଼ବା। ଚାହା ଟିକେ ପିଇଦେମା, ତାପରେ ଭତ୍ତା ନେଇଯିମା। ବୋଉମା, ଟିକେ ଚାହା ଆଣ ତ, ପିଇକି ମୁଇଁ ଭତ୍ତା ନେଇଯିବି।
ହଁ ବାପା, ଆଣୁଛି। ହଲ ହଲ ମା, ବୁଢ଼ୀ ପିଏ, ବୁଢ଼ୀ ପିଏ। ବୋଉମା, କପ୍ଟା ନେଇଯାଅ। ବୋଉମା, ମୁଇଁ ଯାଉଛେ ଭତ୍ତା ନେଇ, ତମେ ଭାତ ଡାଲି କାଣା ଟିକେ ରାନ୍ଧିଥ, ମୁଇଁ ଆସିଲେ ଖାଇବି। ଯାଉଛେ ବୋଉମା।
ହଁ।
ମୋର କାର୍ଡଟା ଆଣିଦେବ ଯ।
ହଁ ବାପା।
ହ୍ୟାଲୋ, ହଁ ଧନ। ହଁ ପରା, କାଁ କର, ମାଝି ଲାଗି ପରେ ଫୋନ୍ କରି ନାଇଁ ହେବାର୍। ଭିଡ଼ିଓ କଲ୍ ହଁ କରବି ଯେ, ଭଲ ଅଛ ତ?
କାଠ ଖଣ୍ଡେ ନାଇଁନ, ଘଇତାଟା ଖାଲି ଶୋଇକି ରହିଛେ। ର, ତୋର କଥା ବୁଝୁଛେ, ର ଏବେ ର।
ରୁହ ରୁହ ରୁହ, ମାଝି ଆଇଲାନ ଗାଇସ, ପଛେ ମୁଁ ପରେ ଭିଡ଼ିଓ କଲ୍ କରିବି ଗଲେ ହେଲା।
ଦେଖ ତ, ଘଇତାଟା ଶୋଇଛେ ଏଇନେ, ଛୁଆଟା ପାଉଡର ସୁନ ମାଖି କରି କେନ୍ତା ହେଇଗଲାନ ରେ ଭଗବାନ। ଏ ବୋରୁକିଆକ ଗୁଟେ ଲାତ ଦେବି ଯେ ମରିଯିବା ପୁରା। ମୋ ଛୁଆଟା କେତେ ପାଉଡର ମାଖି ଦେଇছে ରେ ଭଗବାନ, ଘଇତାଟା ଦେଖୁନାହିଁ।
ମା, ମୋ ମାଉସୀ କେବେ ଆସିବ, ମୋ ବାପା ପଚାରୁଥିଲେ।
ବରୁଗିଆ।
ମୁଇଁ କୁରକୁରି ଦେଉଛେ ଖାଉଛୁ, ଆର୍ ମୋର ବିଷୟରେ ତ ମାକୁ କହୁଛୁ।
ବରୁଗିଆ, ମାଉସୀକ ଖୋଜୁଛେ, କାଠ ଖଣ୍ଡେ ଖୋଜିକି ଆଣି ନାଇଁ ପାରୁ, ମାଉସୀକ ଖୋଜୁଛେ। ତୋତେ ମାରିବି ଆଜି, ମାରିବି, ମାରିବି, ରହ। ଆରେ ବାପା କହିକି ଯାଇଛନ୍ କାଠ ନେଇକି ଆସିବ, ଯୋ ଆଇଲେ ରୋଷେଇ ହେବ, ଭାତ ଖାଇବ।
ଶଳା ମାଇକିନାଟା ସବୁବେଲେ କଚର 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 କଚର, ମାଝିଟା ସବୁବେଲେ କଚର କଚର ହେଲା। ମୁଇଁ ମରିଗଲେ ଦେଖ ତୁ କେତେ ମାର ଲାଗତୁ କାହାନି।
ଆରେ ହେନ୍ତି କଥା ନାଇଁ କହ ଧନ, ତୁମେ ମରିଗଲେ ମୁଇଁ କାହାର ହେବି ଧନ, ହେନ୍ତି କଥା ନାଇଁ କହ ତ।
ହଉ ତେବେ ଆମେ କାଠ କୁଠା ନେଇକି ଆଉଛି।
ଭାଉଜ, ନମସ୍କାର। କେନ୍ତା ଅଛ ଗୋ? ଭଲ ଗାଁ?
ଆସ ଆସ ଧନ, ବସ। ମୁଇଁ ଭଲ ଅଛେ, ତୁମେ ତ ଏବେ ମତେ ଭୁଲି ଗଲନ।
ନାଇଁ ଗୋ ଭାଉଜ, ତୁମ କେନ୍ତା ଭୁଲିବି, ଗୋଟେ କାମଟେ ଥିଲା ଯାଇଥିଲି।
କାଇଁ କାମ ଥିଲା ଯେ ଯାଇଥିଲ କୁହ?
ନାଇଁ ଗୋ ଭାଉଜ, ଝିଲି ଭାଉଜ ମାନେ ପୁଅଟେ ହେଲା ତ ଯାଇଥିଲି ଟିକେ।
ତାକନେ ପୁଅଟେ ହେଇଥିଲା, ତୁମେ ଯାଇଥିଲ ଯେ କାଣାଟା କଲ ତାକୁ ନେଇକି?
ନାଇଁ, ତାଙ୍କର ଅଣ୍ଟା ଟିକେ ଧୋଇଲି ତ, ସେଥି ଯୋଗୁ ଯାଇଥିଲି।
ତୁମେ ଝିଲି ଘର ଭାଉଜର ଅଣ୍ଟା ଧରି ଯାଇଥିଲ ଯେ ଆଶା ଦିଦି କାଇଁ ଝାଡ଼ା ଯାଇଥିଲା କି ଏକ ଯାଇଥିଲା?
ମାରିଦେଲା ରେ।
ତୁମେ ତ ଗୁରିଆ ଅଣ୍ଟା ଦେଖିଲେ ଆଗ ଯାଇକି ଅଣ୍ଟା ଧରି ପକଉଛ।
ଦେଖ ତ, ଗୁରିଆ ଅଣ୍ଟା ଦେଖିକି ନାଇଁ ଯାଇତି, କଲିଆ ଅଣ୍ଟା ଦେଖିକି ପରେ ଯିବି। ହଉ ଭାଉଜ, ଛାଡ଼ ସେ କଥା, ଏ ଗୋଟେ କଥାଟେ କହିବି, ଖରାପ ନାଇଁ ଭାବ ତ?
ନାଇଁ, ଖରାପ ନାଇଁ ଭାବେ, କୁହ।
ଭାଉଜ, ତମେ ଏତେ ଏତେ ସୁନ୍ଦର ଦେଖାଯାଏସ ଯେ ଆମର ଛାଟିଆ ଘର ବୁଢ଼ୀ ମେଢ଼ି ନାଇଁ, ତାନୁ ବି ବହୁତ ସୁନ୍ଦର ଦେଖାଯାଏସ।
ଇଏ ଗୋଟେ କଥା ଲାଗୁଛି ନା?
ଯାଉଁ ପଲାମା ନାଇଁ ଯିବୁ ଭାଉଜ?
ଆରେ ପଳେଇଥାନ୍ତା ଯେ, ଆମର ଦାଦାଟା ପରେ ତୁମର କଣ୍ଟା ରହିଗଲେ।
ଦାଦା ତ ହେତାକୁ କେମିତି ହଟାମା ଯେ ମୁଇଁ ତମକୁ ପ୍ଲାନ୍ କରୁଛି, କୁହ, ଶୁଣ।
ହେ ଭଗବାନ, ଆଜି ମୁଇଁ ବଞ୍ଚିଥାଉ ଥାଉ ମୋର କନ୍ୟା ଆଉ ଗୋଟେ ପିଲା ସାଙ୍ଗେ କଥା ହଉଛି। ଯେନ୍ ସ୍ତ୍ରୀ ତାର ଅଗଣାରେ ତୁଳସୀ ବଦଳରେ ମୋତେ ପୂଜା କରୁଥିଲା, ସେ ଆଜି ଅଲଗା ପିଲା ସାଙ୍ଗେ କଥା ଲାଗୁଛି। ମୁଇଁ ଆର୍ ବଞ୍ଚି କିଛି ଲାଭ ନାହିଁ।
ଯାହା ହଉ, ଘଇତାଟା ଶୋଇ ପଡ଼ିଛି ରେ ବାବା, ଏ ଟାଇମ୍ରେ ଦେଇଦେଲେ ହେବ। ଏ ଶୁଣୁଛ, କାଠ ନେଇକି ଆସିଲ ତୁମେ, ସରବତ ପାଣି ଟିକେ ପିଇଦିଅ, ହାଲିଆ ହେଇଯାଇଥିବ।
ଏଇଟା ମୋର କର୍ମର ଫଳ ଭାବିକି ମୁଇଁ ଆଜି ପିଇ ଦେଉଛି।
କାଁ କହିଲ?
ନାଇଁ କିଛି।
ହଉ, ତୁମେ ଶୋଇପଡ଼, ମୁଁ ଯାଉଛି।
ଏ ଭାଉଜ, ତମେ ଆସିବ କି ଆର୍ କାହାକୁ ଧରିକି ପଲାବି ୟାର?
ଆସୁଛି, ଆସୁଛି।
ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ପରକୀୟା ପ୍ରୀତିଟା।
ନମସ୍କାର। ଆଶା କରୁଛେ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବା। ବୈବାହିକ ଜୀବନରେ ପରକୀୟା ପ୍ରୀତିଟା କେତେ ବିପଜ୍ଜନକ କି ଆମେ କରିବା ଉଚିତ କି ନାହିଁ, ସେ ଭିଡ଼ିଓଟା ଏବେ ଦେଖିଦେଇଥିବେ, ଆପଣ ଜାଣି ଯାଇଥିବେ। ଆଉ ବେସିକାଲି ଆଜିକାଲିର ଝିଅମାନେ ବାହା ହେଇ ସାରିଲା ପରେ ତାଙ୍କର ଗୋଟେ ରିଲେସନ୍ ଅଲଗା ପ୍ରକାର ଚାଲୁଛି, ଆଉ ପୁଅମାନଙ୍କର ବି ସେଇଭଳିଆ ଚାଲୁଛି। ସେଇ ଜିନିଷଟାକୁ ଆମେ ଆଜି ଦେଖେଇବା ଲାଗି ଚାହିଁଛୁ, ଚେଷ୍ଟା କରିଥିଲୁ ବହୁତ ଭଲ କରିବା ଲାଗି। ଯଦି କେଉଁ ଜାଗାରେ ଭୁଲ ହେଇଥିବ ଆମକୁ କ୍ଷମା କରିବେ, ଆଉ ଯଦି ଆପଣଙ୍କର ମନ ଛୁଇଁ ଯାଇଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ତ ନମସ୍କାର କରୁଛେ।